ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ହେଲ୍ପ ତରଫରୁ। ତ ଫ୍ରେଣ୍ଡ, ଆପଣମାନେ ନିହାତି ରିଚାର୍ଜ କରୁଥିବେ ଅନଲାଇନ୍ରୁ, ଯେମିତି ଫୋନ୍ପେ ହେଇଗଲା, ଗୁଗୁଲ୍ ପେ ହେଇଗଲା। ତ ମୁଁ ଆଜି ଆପଣଙ୍କୁ କହିବି, ଯଦି ଫୋନ୍ପେରେ ଆପଣ ରିଚାର୍ଜ କରୁଛନ୍ତି ତ ସେଥିରେ ଆପଣଙ୍କୁ 2 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ୁଛି। ପେଟିଏମ୍ରେ ମଧ୍ୟ ରିଚାର୍ଜ କରୁଛନ୍ତି, ସେଥିରେ ଆପଣଙ୍କୁ କିଛି ଚାର୍ଜ ଏକ୍ସଟ୍ରା ଦେବାକୁ ପଡ଼ୁଛି। ତ ଆଜି ଆମେ ଜାଣିବା କି କେମିତି ଆମେ ବିନା ପଇସା, ମାନେ ଟଙ୍କାଟା ଏକ୍ସଟ୍ରା ନ ଦେଇକରି ବି କେମିତି ଆମେ ରିଚାର୍ଜ କରିପାରିବା। ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଶା ହେଲ୍ପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଦବେଇକି ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଆପଣ କେମିତି ମାନେ ବିନା ଗୋଟେ ଏକ୍ସଟ୍ରା ଟଙ୍କା ଦେଇକରି ଆପଣ ଯେଉଁ ରିଚାର୍ଜ କରିପାରିବେ। ତ ଆପଣ ଜାଣିଥିବେ ଏୟାରଟେଲ୍ thanks app ଗୋଟେ ଅଛି। ତ ଏୟାରଟେଲ୍ thanks ଆପ୍କୁ ମୁଁ ଆପଣଙ୍କୁ ନେଇକି ଚାଲୁଛି। ଏଇଟା ଓପନ୍ କରିନେବା। ଦେଖନ୍ତୁ, ମୁଁ ଓପନ୍ କରିଦେଲି। ଏଠି ଦେଖନ୍ତୁ, ଏଠି ମୋତେ ବହୁତ ଗୁଡ଼ିଏ ଫିଚର୍ ମିଳୁଛି। ଏଠି ଦେଖନ୍ତୁ, ମୋର ଆକାଉଣ୍ଟ ବାଲାନ୍ସ ମୋତେ ଦେଖାଉଛି, ମୋର ଭ୍ୟାଲିଡ଼ିଟି କେଉଁ ପର୍ଯ୍ୟନ୍ତ ଅଛି ବି ମୋତେ ଦେଖାଇ ଦେଉଛି। ଏଠି ଆପଣ ଯଦି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ୟୁଜ୍ କରୁଛନ୍ତି, ଏଠି ତ ଆପଣ ଜାଣିପାରିବେ। ଯଦି ଏଠି ଆପଣ ଏୟାରଟେଲ୍ର DTH recharge କରୁଛନ୍ତି, ଏଠି ତ ଆପଣ କେତେ ଦିନ ଚଲେଇ ପାରିବେ ବା କେତେ ଆପଣ ରିଚାର୍ଜ କରିଛନ୍ତି ଏଇ ମାସରେ, ବା କେଉଁ ଚ୍ୟାନେଲକୁ ଆପଣ ରଖିବା ପାଇଁ ଚାହୁଁଛନ୍ତି ବା କେଉଁ ଚ୍ୟାନେଲକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କେଉଁ ଚ୍ୟାନେଲଟିକୁ କାଟିବା ପାଇଁ ଚାହୁଁଛନ୍ତି, ଏଥିରେ ସବୁ ଆପଣ କିଛି କରିପାରିବେ। ତା ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ମଧ୍ୟ ଚେକ୍ କରିପାରିବେ। ତ ଆମେ କ'ଣ କରିବା ଫାର୍ଷ୍ଟ ନା କେମିତି ରିଚାର୍ଜ କରିପାରିବା। ଠିକ୍ ଅଛି, ଏଇଠି ଦେଖନ୍ତୁ, ରିଚାର୍ଜ ନାଉ ଲେଖା ହେଇଛି। ରିଚାର୍ଜ ନାଉ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୋର ଗୋଟେ ନମ୍ବର ସିଲେକ୍ଟ ହେଇଛି। ତ ଯଦି ଆପଣ ଚାହିଁବେ, ଅଲଗା ନମ୍ବର ମଧ୍ୟ ସିଲେକ୍ଟ କରିପାରିବେ। ଏ ଦେଖନ୍ତୁ, ମୋ 229 ଟଙ୍କା ଆସିଯାଇଛି ରିଚାର୍ଜ କରିବା ପାଇଁ। ତ ତାପରେ ମୁଁ ସିମ୍ପଲି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୋତେ ବହୁତ ଗୁଡ଼ିଏ ପେମେଣ୍ଟ ଅପସନ୍ ମିଳିଯାଉଛି। UPI ମଧ୍ୟ ମିଳୁଛି, ଆମାଜନ୍ ପେ ମିଳିଯାଉଛି, ଏୟାରଟେଲ୍, ଫୋନ୍ପେ, ଠିକ୍ ଅଛି, ଏମିତି କିଛି ଅପସନ୍ ମିଳିଯାଉଛି। ତ ଏଇଠି ଦେଖନ୍ତୁ, ଯେଉଁ ଲେଖା ହେଇଛି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ବା ATM card, ଆ ଉପରେ କ୍ଲିକ୍ କରି ନେଇକିରି ଆ ଉପରେ କ୍ଲିକ୍ କଲା ପରେ ଏମିତି ଦେଖନ୍ତୁ, କାର୍ଡ଼ ନମ୍ବର ମାଗିବ, card validity number, CCV number ସବୁ ମାଗିବ। ତ ଏଇଟା ଆପଣଙ୍କ କାର୍ଡ଼ ନମ୍ବର ବି ନମ୍ବର ଦେଇକିରି ଏଠି କ'ଣ କରିବେ ନା ପେ ଉପରେ କ୍ଲିକ୍ କରିପାରିବେ। ପେ ଉପରେ କ୍ଲିକ୍ କଲେ କ'ଣ ହେବ ନା ସେଇ 229 ଟଙ୍କା ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ବଢ଼ିଆ ଆପ୍ସ ଏଇଟା। ଯଦି ରିଚାର୍ଜ କରିବା ପାଇଁ ଆପଣ ଚାହୁଁଛନ୍ତି ବିନା କିଛି ଏକ୍ସଟ୍ରା ଚାର୍ଜ ଦେଇକିରି, ତ ଏଥିରେ ଆପଣ ରିଚାର୍ଜ କରିପାରିବେ। ଏଠି ଦେଖନ୍ତୁ, ଅନ୍ 4% ଲେଖା ହେଇଛି। ତ ଆ ଉପରେ ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ତ ଏଥିରେ କ'ଣ କରିବେ ନା ଯଦି ଆପଣଙ୍କ ସାଙ୍ଗର ବା ଫ୍ୟାମିଲି ମେମ୍ବରଙ୍କର କାହାର ବି ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏହା ଥ୍ରୁରୁ ରିଚାର୍ଜ କରିପାରିବେ ବା 4%ର କମିଶନ ଆପଣ ଏଠି କମେଇ ପାରିବେ। ଯେମିତି ଧର 100 ଟଙ୍କା ରିଚାର୍ଜ କରୁଛନ୍ତି, ତ 104 ଟଙ୍କା ଆପଣଙ୍କୁ ମାନେ କମିଶନ ହିସାବରେ ମିଳିଯିବ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ତ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ ବଟନ୍ ଦବାଇକି ଜରୁର ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ଆପଣ କେଉଁଥିରୁ ବା କେମିତି ରିଚାର୍ଜ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।